ଚୌଦ୍ବାର ଥାନାରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ସେପଟେ ଘଟଣାରେ ଥାନା ଅଧିକାରୀଙ୍କ ସମେତ 3 ଜଣ ସସ୍ପେଣ୍ଡ ହୋଇଛନ୍ତି। ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ନିରଞ୍ଜନ ଗୌଡ଼ ଏବଂ ଓଏପିଏଫ୍ କନଷ୍ଟେବଳ କମଲ ଲୋଚନ ମାଝୀ ନିଲମ୍ବିତ ହୋଇଛନ୍ତି। ଗାଡ଼ି ଚୋରି ଅଭିଯୋଗରେ ଢେଙ୍କାନାଳର ରସାନନ୍ଦ ନାୟକକୁ ଚୌଦ୍ବାର ଥାନା ପୋଲିସ ଶନିବାର ଉଠାଇ ଆଣିଥିଲା। ପୋଲିସ ନିର୍ଯାତନା ଦେବା ପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି ଘଟିଥିଲା ଏ ଘଟଣା। ମ୍ୟାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇଥିଲା। ଏବେ ଏସ୍ସିବିରେ ଚାଲିଛି ମୃତକଙ୍କ ପୋଷ୍ଟମର୍ଟମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସହଯୋଗୀ କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଗତକାଲି ଏ ଖବର ସାମ୍ନାକୁ ଆସିଥିଲା ଯେ ଇଏ ଯେଉଁଭଳି ଭାବରେ ଆତ୍ମହତ୍ୟା କଥା କୁହାଯାଉଥିଲା ପୋଲିସ ତରଫରୁ, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଗୋଟେ ପ୍ରକାର ଆଣୁଥିଲେ। କ'ଣ ରହୁଛି ଅଧିକ ସୂଚନା? ସସ୍ପେଣ୍ଡ ବର୍ତ୍ତମାନ କରାଯାଇଛି 3 ଜଣଙ୍କୁ।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ କହିବା ଗୋଟେ ସଙ୍ଗୀନ ଅଭିଯୋଗ କମିଶନରେଟ୍ ପୋଲିସର ଚୌଦ୍ବାର ଥାନା ବିରୁଦ୍ଧରେ ଆସିଛି ଅଭିଯୋଗ ଏବଂ ହାଜତରେ ମୃତ୍ୟୁ ହୋଇଥିବା, ଅର୍ଥାତ୍ ପୋଲିସ କଷ୍ଟଡିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇକି ଅଭିଯୋଗ ହୋଇଛି ଏବଂ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ପୋଲିସ ନିର୍ଯାତନା ସହି ନପାରି ଯିଏ ରହିଛନ୍ତି ରସାନନ୍ଦ ନାୟକ, ଯିଏ ରହିଛନ୍ତି ଢେଙ୍କାନାଳ ଶଙ୍କରପୁର, ସେ ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣା ଶନିବାର ଦିନ ତାଙ୍କୁ ଗାଡ଼ି ଚୋରି ଅଭିଯୋଗରେ ତାଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କୁ ପୋଲିସ ମାଡ଼ ମାରିଥିଲା, ଯାହାକୁ ସେ ସହି ନପାରି ଆତ୍ମହତ୍ୟା କରିଛନ୍ତି। ତେବେ ଅପଡେଟ୍ ଯଦି ଦେବାକୁ ଚାହିଁବି, ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ପୋଲିସ ଏସ୍କର୍ଟରେ ତାଙ୍କ ଗାଁକୁ ନିଆଯାଇଛି। ତେବେ ଏ ବାବଦରେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, କିନ୍ତୁ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ନେବା ପାଇଁ ଦେଇନଥିଲା ସୁଯୋଗ କି ପୋଲିସ ମଧ୍ୟ ମୁହଁ ଖୋଲିନଥିଲା। ବର୍ତ୍ତମାନ ଏଡିସିପିଙ୍କ ଠାରୁ ଆରମ୍ଭ କରି ଡିସିପି କୌଣସି ମୋତେ ମୁହଁ ଖୋଲିନାହାନ୍ତି। ଗତକାଲିଠାରୁ ଏ ଘଟଣା ଘଟିଲାଣି, ପୋଲିସ କୌଣସି ରୂପେ ସ୍ପଷ୍ଟୀକରଣ ଦେଇନାହିଁ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ତେବେ ଗତକାଲି ବିଳମ୍ବିତ ରାତିରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାହା ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଶବର ପଞ୍ଚନାମା ଅର୍ଥାତ୍ ଇନକ୍ୱେଷ୍ଟ କରାଯାଇଥିଲା ଏବଂ ସକାଳୁ ସକାଳୁ ତରବରିଆ ଭାବେ ଭୋର 6ଟାଳୁ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କାଳେ କୌଣସି ପ୍ରକାର ଅସୁବିଧା ବା ଅଘଟଣ ଘଟିବ ତାକୁ ଲକ୍ଷ୍ୟ କରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଆଉଥରେ ମଧ୍ୟ ମୁଁ କହିବାକୁ ଚାହିଁବି, ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଯଦି ଅଭିଯୁକ୍ତକୁ ଗତ ଶନିବାରଠୁ ପୋଲିସ ଆଣିଲାଣି ଏବଂ ସେ ଦୁଇଟି ଗାଡ଼ି ପୋଲିସକୁ ହେଫାଜତକୁ ଦେଇଛି ଏବଂ ପୋଲିସକୁ ହସ୍ତାନ୍ତର କରିଛି ଏବଂ ଦୁଇଟି ମୋବାଇଲ ମଧ୍ୟ ଦେଇଛି, ତେବେ ଏ ନିଶ୍ଚିତ ରୂପେ ପୋଲିସର ବରିଷ୍ଠ ଅଧିକାରୀ ଅର୍ଥାତ୍ ଡିସିପି ମଧ୍ୟ ଏ କଥା ଜାଣିଥିବେ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସର ମୁଖ୍ୟ ଯିଏ କୁହାଯାଉଛି ଡିସିପି କୌଣସି ପ୍ରକାର ପ୍ରତିକ୍ରିୟା ବା ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି ଯେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା। ଯଦି ଘଟଣା ଘଟିଲା, ତାଙ୍କ ପାଖରେ ବେଲ୍ଟ କିଭଳି ଆସିଲା? ଯେତେବେଳେ ଗୋଟେ ଅଭିଯୁକ୍ତକୁ ପୋଲିସ ନିଜ ହେଫାଜତକୁ ନେଇଥାଏ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଯାଞ୍ଚ କରାଯାଇଥାଏ। ତାଙ୍କ ପକେଟରେ ଡିଆସିଲ୍ଠୁ ଆରମ୍ଭ କରି ବ୍ଲେଡ୍, ମାରଣାସ୍ତ୍ର ଏବଂ ସେ ପିନ୍ଧିଥିବା ଗାମୁଛା ଏବଂ ବେଲ୍ଟକୁ ମଧ୍ୟ ଯାଞ୍ଚ କରାଯାଇଥାଏ, ଯାହା ତାଙ୍କ ପାଖରେ ରହିନଥାଏ।
ନିହାତି ଭାବରେ ଅନେକ ଗୁଡ଼ିଏ ଦୋଷାରୋପ ବର୍ତ୍ତମାନ କରାଯାଇଛି ଏବଂ ଏ ମାମଲାରେ 3 ଜଣଙ୍କୁ ତ ସସ୍ପେଣ୍ଡ କରାଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ। କିରଣ କାନୁନଗୋ କଟକରୁ ସିଧାସଳଖ ସହଯୋଗୀ ରହିଥିଲେ।